କରିବା। ତେଣୁ ସେ ଜଗନ୍ନାଥ ମହାପ୍ରଭୁ କିଏ?
କିଏ?
କୋଟି ଓଡ଼ିଆର ମଉଳମଣି ସିଏ। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ନିଶ୍ଚିତ।
ଖାଲି ଯେ ଜଗତର ଇଏ ହଉଛି ନାଥ ନୁହେଁ, କୋଟି ବ୍ରହ୍ମାଣ୍ଡର। ତେଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନଟିଏ କରିବା ନା ନାଇଁ?
ନିଶ୍ଚିତ ଭାବରେ।
ତେଣୁ ଜଗନ୍ନାଥ ମହାପ୍ରଭୁ କିଏ?
କିଏ?
ଓରେ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର। ଓରେ ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର। ଜୟ ଜୟ ବ୍ରହ୍ମାଣ୍ଡ ଠାକୁର। ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର। ଜୟ ଜୟ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର। ଜୟ ଜୟ ଜଗନ୍ନାଥ। ବ୍ରହ୍ମାଣ୍ଡ ଠାକୁର। ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ପରମ ଈଶ୍ୱର। ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ପରମ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ପରମ ଈଶ୍ୱର। ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମ ପରମ ଈଶ୍ୱର। ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ନୀଳକଣ୍ଠରେ ଅଧା ଘୋଡ଼ା ଦିଅ ବୋଲି ବସିଛନ୍ତି, କିନ୍ତୁ ସିଏ ଅଧା ଘୋଡ଼ା କଣ ନା ଆମମାନଙ୍କ ସମ୍ମୁଖରେ ଜଣା ପଡୁଛନ୍ତି ସିଏ ଅଧା ଘୋଡ଼ା, କିନ୍ତୁ ଶାସ୍ତ୍ରକାର ମାନେ କଣ କହିଲେ? ଆରେ ଜଗନ୍ନାଥ ଯେ ଷୋଳ କଳା ତହୁ ଜଗନ୍ନାଥ ଯେ ଷୋଳ କଳା ତହୁ ଜୟ ଜୟ ଜଗନ୍ନାଥ। ହରି ବୋଲ।
ତେଣୁ ଏ ମିଛ ଦୁନିଆରେ କେବଳ ଏକମାତ୍ର ସତ ହେଉଛନ୍ତି ଦାରୁ ବ୍ରହ୍ମ ଦାରୁ ଭୋଗ ମୁରାରୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ କବି କଣ ଲେଖିଲେ? ଆରେ ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ,
ମିଛ ଦୁନିଆରେ ଗୋଟିଏ ସତ,
ମିଛ ଦୁନିଆରେ ଗୋଟିଏ ସତ,
ମିଛ ଦୁନିଆରେ ଗୋଟିଏ ସତ।
ନୀଳାଚଳେ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ।
ନୀଳାଚଳେ ଶ୍ରୀ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ।
ନୀଳାଚଳେ ଶ୍ରୀ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ।
ନୀଳାଚଳେ ଶ୍ରୀ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ।
ଯାହାର ନାହିଁ ଆଦି ଅନ୍ତ, ମିଛ ଦୁନିଆରେ ଗୋଟିଏ ସତ।
ଯାହାର ନାହିଁ ଆଦି ଅନ୍ତ, ମିଛ ଦୁନିଆରେ ଗୋଟିଏ ସତ।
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 ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ।
ଦାରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ।
ମିଛ ଦୁନିଆରେ ଗୋଟିଏ ସତ।
ଦୁନିଆରେ ଗୋଟିଏ ସତ।
ମିଛ ଦୁନିଆରେ ଗୋଟିଏ ସତ।
ମିଛ ଦୁନିଆରେ ଗୋଟିଏ ସତ।
ନୀଳକନ୍ଦରରେ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ।